ଗୋଟେ ଦୋମୁହାଁ ଚେହେରା ଥାଏ। ନିର୍ବାଚନ ପୂର୍ବରୁ ସମସ୍ତେ ହେଲା ବେଳେ ଗୋଟେ କାଗଜ ଫର୍ମ ବି ଫିଲ୍ଅପ୍ ହେଉଥିଲା, ଏମିତି ଗୋଟେ କାଗଜରେ ଗୋଟେ ଫର୍ମଟେ ବି ଫିଲ୍ଅପ୍ ହେଉଥିଲା। କ'ଣ ନା ଆମେ ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ 50,000 ଟଙ୍କା ଦେବୁ। ମାତ୍ର ଆଜି ଯେତେବେଳେ ସୁଭଦ୍ରା ଯୋଜନାର SOP declare ହେଉଛି, ସେତେବେଳେ ଇଏ ଜଣାପଡ଼ିଗଲା ଯେ ବହୁ ଆଡ଼ମ୍ବର ଲଘୁକ୍ରିୟା। ମାନେ ସେତେବେଳେ କିଛି କଣ୍ଡିସନ ନଥିଲା ଆଜ୍ଞା, କୌଣସି ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ନଥିଲା। ସବୁ ମହିଳାମାନଙ୍କୁ ଆମେ 50,000 ଟଙ୍କା ଦେବୁ। ମହିଳାମାନେ ବି ଭାବିଲେ 50,000 ଟଙ୍କା ପାଇବୁ। ପ୍ରବଞ୍ଚନା ବୁଝିବା ବଡ଼ କଷ୍ଟ, ସାଧାରଣ ଲୋକ ତାଙ୍କ ପ୍ରବଞ୍ଚନା ବୁଝିପାରିବେନି। ଏ ପ୍ରବଞ୍ଚନା ମଧ୍ୟ ଲୋକ ବୁଝିପାରିଲେନି, ମହିଳାଟେ ବୁଝିପାରିଲେନି। ସମସ୍ତଙ୍କୁ ଦେବେନି। ପାଖାପାଖି ଗୋଟିଏ ପାଖାପାଖି ମହିଳା ଏଥିରୁ ବଞ୍ଚିତ ହେବେ, ଗୋଟିଏ ପାଖାପାଖି ମହିଳା ଏଥିରୁ ବଞ୍ଚିତ ହେବେ। କ'ଣ ନା ଆପଣ ଏଠି ଆଶାକର୍ମୀ ବଞ୍ଚିତ ହେବେ, ଏଠି ଅଙ୍ଗନବାଡ଼ି ବଞ୍ଚିତ ହେବେ, ଏଠି CRP ଯେଉଁମାନେ ରହିଲେ, MBK ଯେଉଁମାନେ ରହିଲେ, ଆଉ ଯେଉଁ ରହିଲେ ବ୍ୟାଙ୍କ ସାଥୀ, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଅନେକ ଯେଉଁମାନଙ୍କର ଇନକମ୍ ମାସକୁ ସରକାର ସ୍ତରରେ 1500 ଟଙ୍କା, ବର୍ଷକୁ 18,000 ଟଙ୍କା, ସେମାନେ ପାଇବେନି ଆଜ୍ଞା। ଆପଣ ଯେତେବେଳେ କହିଥିଲେ ସେତେବେଳେ ଏସବୁ ଜିନିଷ କହିନଥିଲେ। ଆପଣ ସବୁବେଳେ ଚଞ୍ଚକତା କରିଛନ୍ତି, ମିଛ କହିଛନ୍ତି ଏବଂ ମିଛ କହିକି ସରକାରକୁ ଆଇଛନ୍ତି, ମିଛୁଆ ରାଧୁଆର ସରକାର। ଆଜି ଆପଣ ଏଇ ଯେଉଁ ପଇସା ଦେବା କଥା କହୁଛନ୍ତି, ଏ ଦିନକୁ 27 ଟଙ୍କା, ମାସକୁ 833 ଟଙ୍କା, ଏ ସୁଭଦ୍ରା ଯୋଜନା କଥା ଆପଣ କହିଥିଲେ। ଏଇ ସୁଭଦ୍ରା ଯୋଜନା ଆପଣ ଲୋକଙ୍କୁ ଟିକେ କହିଲେ ଯାଇକି, ଆଜ୍ଞା ଆମେ ଏଇଆ କହିଥିଲୁ, ଆପଣଙ୍କୁ ଆଜି ସେଇଆ ଦେବାକୁ ଆସୁଛୁ। ଯାଆନ୍ତୁ ଥରେ ଲୋକଙ୍କ ପାଖକୁ। ବି ଯେ ଓଡ଼ିଶାରେ ଯେଉଁ ମହିଳାମାନେ ଯେତେବେଳେ ଏ ପ୍ରବଞ୍ଚନା, ଏ ମିଛ, ଏ ଚଞ୍ଚକତା କଥାରେ ଭଳି ଯାଇଥିଲେ, ସେମାନେ ପୁଣି ଯିବେ ଆଜ୍ଞା, ପଚାରିବେ ଥରେ, ପଚାରିବେ ଥରେ ସେଇମାନଙ୍କୁ, ନେତାମାନଙ୍କୁ, ସେଇମାନେ ଯେଉଁମାନେ ଆପଣଙ୍କ ପାଖକୁ ଯାଇଥିଲେ ଯେ କୁଆଡ଼େ ଗଲା ଆମ ସୁଭଦ୍ରା ଯୋଜନାର ଟଙ୍କା।
ମହିଳା ବଞ୍ଚିତ ହେବେ ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ବଜେଟରେ ପଇସା ନ ରଖି କେଉଁଠୁ ଆଣିକି 1 କୋଟି ମହିଳାଙ୍କୁ ଦେବେ? ଏବଂ ଯେଉଁ ନିୟମ କରିଛନ୍ତି ବର୍ଷରେ 2 ଥର ପଇସା ଦେବେ, 5000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ, କେଉଁ ବିଜନେସ୍ କରିପାରିବ, କେଉଁ ଇଣ୍ଡଷ୍ଟ୍ରି କରିପାରିବ, କେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ଯେଉଁ ନିୟମ ହେଇଛି ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏଇ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି। ଠିକ୍ ଭାବରେ ୟାକୁ କାର୍ଯ୍ୟକାରୀ କରୁନାହାନ୍ତି। କେବଳ ଭୋଟକୁ ହାତେଇବା ପାଇଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଆଣି ସାରିଲା ପରେ ମହିଳାମାନଙ୍କୁ ଏଇଭଳି ଭାବରେ ପ୍ରତାରିତ କରାଯାଇଛି। ଗୋଟେ କହୁଛ ଲକ୍ଷପତି ଦିଦି ଆମେ କରିବୁ, ଲକ୍ଷପତି ଦିଦି ଯେଉଁମାନେ ସେମାନଙ୍କୁ ତ ଦେବନି। ତାହେଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯେଉଁ ଋଣ ଦେଇଛନ୍ତି, ସେମାନେ ତ ଏବେ ଲକ୍ଷପତି ଦିଦି ଅଛନ୍ତି। ଲକ୍ଷପତି ଦିଦିମାନଙ୍କୁ ଦେବେ ନାହିଁ, ଏ ଦେବେ କାହାକୁ? ତାଙ୍କ କର୍ମୀକୁ ବାଛି ବାଛି ଦେବାକୁ ଚେଷ୍ଟା କରୁଛନ୍ତି। ତାକୁ କିନ୍ତୁ ମହିଳାମାନେ ତଳ ସ୍ତରରେ ବିରୋଧ କରିବେ। ମହିଳାମାନେ ଯାହା ଚାହୁଁଥିଲେ ସେ କଥା ଆଜି ମୁଖ୍ୟମନ୍ତ୍ରୀ କରିନାହାନ୍ତି, ସରକାର କରିନାହାନ୍ତି, ମହିଳାମାନଙ୍କୁ ପ୍ରତାରିତ କରିଛନ୍ତି, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ ସରକାର ଠକିଛନ୍ତି। କହି ଆଶା ଦେଖାଇ ଲୋକଙ୍କୁ ଭୋଟ ନେଉଛନ୍ତି, ଏକଥା ଲୋକମାନେ ବୁଝି ସାରିଲେଣି। ଲୋକମାନେ ବିଚାର କରିବେ ନିଶ୍ଚିତ ଭାବରେ କେତେ ମିଛ କହିକି, କେତେ ଭୁଲ କଥା କହିକି ଭୋଟ ଆଣୁଛନ୍ତି, ସେ କଥା ମହିଳାମାନେ ବୁଝି ସାରିଲେଣି।